ଥର ଜୀବନର ପ୍ରଥମ ଥର ଆଜି ସ୍ନାନ ଯାତ୍ରାକୁ ଦେଖିବାକୁ ଆସିଛନ୍ତି ନା ପ୍ରଭୁଙ୍କର ସ୍ନାନ ଯାତ୍ରା ପୂର୍ବରୁ ମଧ୍ୟ ଏଇ ଦର୍ଶନ କରିଛନ୍ତି?
ଆମେ କାଲି ଆସିଥିଲୁ, ଠାକୁରଙ୍କର ଏମିତି ଲୀଳା ଆମେ ଦେଖିପାଇଲୁନୁ। ଆଜି ସ୍ନାନ ଦେଖିବୁ ବୋଲି ଦୁଆର ମୁହଁରୁ ଆସିଲୁ, କିନ୍ତୁ ଫେରିକିରି ପଳେଇଲୁ, ଠାକୁରଙ୍କୁ ଦେଖିପାଇଲୁନୁ। କିନ୍ତୁ ଆଜି ଠାକୁରଙ୍କର ଏମିତି ଲୀଳା ଯେ ମୁଁ ଆସିକିରି ଆମେ ଦେଖିପାଇଲୁ।
କାଳିଆର ଲୀଳା, ସିଏ କାଲି ଫେରି ଯାଇଥିଲେ, ସିଏ ଆଜି ସ୍ୱୟଂ ନିଜେ ଚାଲି ଆସିଲେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ତମକୁ ଦର୍ଶନ ଦେବା ପାଇଁ। ଯେତେବେଳେ କାଳିଆ ଆଖିରେ ଆଖି ମିଶି ଦେଲ, ଯେତେବେଳେ ନିଜ ଚର୍ମଚକ୍ଷୁର ଦର୍ଶନ କଲ, ସେ ସମୟର ଅନୁଭୂତି କ'ଣ ରହିଥିଲା?
ସେ କଥା ମୁଁ ବର୍ଣ୍ଣନା କରିପାରିବିନି। ତା ଆଖିରେ ଆଖି ମିଶିଗଲା ବେଳେ ଲୁହ ଚାଲି ଆସୁଛି।
ରହିଥିଲା ସେ ସମୟ, ସେ ମୁହୂର୍ତ୍ତ କେମିତି ରହିଥିଲା ସେ?
ମୋ ବାପ ଘର ପୁରୀ ଜଗତସିଂହପୁର, କିନ୍ତୁ ମୁଁ ଦେଖିପାରୁନଥିଲି। ବାଲେଶ୍ୱରରୁ ମୁଁ ଏତେ ବାଟରୁ ମୋ ଶାଶୁଘରୁ ଧାଇଁ ଆସିଥିଲି ଜଗାକୁ ଦେଖିବି ବୋଲି।
ମାଗିଲ ଜଗାକୁ ଆଜି?
କିଛି ମାଗିଲିନି, କେବଳ ଖାଲି ଦେଖିବା ପାଇଁ ଆସିଥିଲି। ଖାଲି ଜଗାକୁ ଦେଖିଦେଲା ପରେ ମୋ ମନ ଶାନ୍ତି ହେଇଗଲା।